ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ନୂଆ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଜଙ୍ଗଲ ଏରିଆରେ ଅଛି, କୋକସଙ୍ଗ ବଣ ସାଇଡ଼୍ରେ ଗୋଟେ ବରଗଛ ଅଛି। ଆମର ଗୋଟେ ଭୋଜି ଚାଲିଛି ଆଜି, ଶନିବାର କରିଦେଉଛି, ଯେହେତୁ ବୟସ୍କ ଲୋକ କହିଲେ ଗୋଟେ ଭୋଜି କରିବା ପାଇଁ। ଠିକ୍ ଅଛି, କରିଦେବା ମିଶିକି ଗୋଟେ। ସିନିୟର, ମୋଠୁ ସିନିୟର ସେମାନେ, ମୋଠୁ ବୟସରେ ବଡ଼। ଆଉ ଗୋଟେ ଓଲ୍ଡ ମ୍ୟାନ୍ ବି ଅଛି, ବୟସରେ ବହୁତ ବଡ଼, ସେ ହେଲା ହେଡ଼୍ ଆମର। ଆପଣ ଗୋଟେ ଭିଡ଼ିଓରେ ଦେଖିଥିବେ ତାଙ୍କର। ତ ସେଇ ଲୋକ ଆଜି ଆମ ସାଙ୍ଗରେ ଅଛି। ତ ଡେରି ନକରି ବ୍ଲଗ୍ଟା ଷ୍ଟାର୍ଟ କରିବା, ଚାଲନ୍ତୁ ଯିବା। କ'ଣ କରୁଛନ୍ତି ସେମାନେ ଦେଖିବାକୁ ପଡ଼ିବ। ଗାଧୁଆ ପାଧୁଆ କରିକି ଲାଗି ଯାଇଛନ୍ତି କାମରେ। ଯାଉଛି ବର୍ତ୍ତମାନ ସେ ରାସ୍ତାରେ, ପାଖାପାଖି ଆସି ପହଞ୍ଚିଗଲେଣି। ଦେଖିପାରୁଥିବେ ଆମର ଭୋଜି ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ କାମ ଚାଲିଛି ସବୁ। ମୋ ଗାଡ଼ି ଏଠି ଥୁଆ ହେଇଛି,
ଗଙ୍ଗା, ସେଇଠି ତୁ ଆମର ପିଆଜ ଫିଆଜ କାଟେ, ଗୋଟେ ପତର ଖଣ୍ଡେ ଆଣି।
ଯାଉଛି। ସାଙ୍ଗମାନେ ଦେଖିପାରୁଥିବେ ପାଣି ଆମର ରେଡ଼ି ଏଠି, ପାଣି ବାଲ୍ଟି, ଏଠି ଚାଉଳ, ମସଲା ମସଲି। ଆଉ ବର୍ତ୍ତମାନ ଆମର ପାଣି ହାଣ୍ଡି ବସିଯାଇଛି।
ପୁଅ, ତୁ ଡେରି କର, ତୁ ସବୁ କାଟେ ଖାଲି।
ମୋର ତ ବେଶୀ ସମୟ ଲାଗିବନି କାଟିବାକୁ।
ହଁ, ସବୁ କାଟିଲେ ତ ହେଇଗଲା ଆଉ ଅରୁଆଟା ବେଶୀ ସମୟ ଲାଗିବନି।
ବର୍ତ୍ତମାନ ଚାଲିଛି ଆମର ଚମଡ଼ା ଛଡ଼େଇବା ଚାଲିଛି।
ତୁ ସେଥିରୁ ଟିକେ ବାବୁ ଶୀଘ୍ର କାଢିବୁ।
ଚମଡ଼ା, ଗୋଡ଼ ଏସବୁ ମିକ୍ସ ହେବ ମାଂସ ସାଙ୍ଗରେ। ଗ୍ରୁପରେ ଆଉ ଜଣେ ନାହିଁ, ସେ ଯାଇଛନ୍ତି ଛକଆଡ଼େ ଟିକେ ବୁଲିବା ପାଇଁ, ସେ ଆସୁଛନ୍ତି।
ଜିନିଷ ସରିବ 10 ଟଙ୍କା ଗୋଟେ
ଏଠି ତିନି ଜଣ ଲାଗିଯାଇଛି, ଦେଖିପାରୁଥିବେ। ନା କଟାକଟି କରିବା ସୁବିଧା ହେଇଥାନ୍ତା ନା। ଖାଲି କାଉଳିଆରେ ଖାଲି ଆସୁଛି, ଆଉ କିଛି ନାହିଁ। ଚୁଲି ଆମର ଲାଗିଗଲା।
ଘଣ୍ଟା ଭିତରେ ସବୁ ରେଡ଼ି।
ଘଣ୍ଟା ଭିତରେ ରେଡ଼ି ହେଇଯିବ ଯେ, ମେନ୍ କଥା ହେଲା ଖଲିଟା ଆଣିଥାନ୍ତେ, ଟିକେ ପକେଇକି କାଟିଥାନ୍ତେ। କେମିତି କାଟିବା, ତଳେ ଥୋଇବା କାଟିକିରି? ଆଁ ହେଲା, ଚାଲ ଶାଗୁଆନ ପତ୍ର ଦୁଇଟା ଖଣ୍ଡେ ଆଣ।
ନାଇଁ, ମୁଁ ଯାଇପାରିବିନି। ସିଏ ଯାଇକିରି ଗୁଡ଼ାଏ ବାଟ ବୁଲି ବୁଲିକି ଆଇଛି। ଏଇ ଚାଉଳଟା ପକେଇଦେଲେ, ପାଣିଟା ଗରମ ହେଇଗଲେ ଚାଉଳଟା ପକେଇଦବ, ଏଇ ଜରି ଉପରେ ରଖିବ, ହେଲା।
ଆଉ ଥୋଇବା କୋଉଥିରେ?
କହୁନ ଏଟା।
ଏଇ ଯା ଖଣ୍ଡଟା, ଲୁହାଟା
ସେଇଟା ଆଣିଥିଲେ କ'ଣ କାଠ ଦି ଖଣ୍ଡ ପାଇଁ, ସେ ଭାଙ୍ଗି ଆଇଲା। ଛୁରୀଟା ଦ।
ଛୋଟିଆ ଲୁହା ପକେଇ ସାରା କଟାକଟି ହବ, ଆରମ୍ଭ ହବ। ହୁଁ, ଟାଇଗର ଏବେ କୁଆଡ଼େ ଗଲା?
ଟାଇଗର ତ ମଦ ଖାଉଛି ଆଉ ଛକରେ।
ରୋମାନ୍ସ କରିକି ଆସି ଆମେ ଏଠି କରିବା ରୋଷେଇ। ଭଲ ଗୋଟେ ଖଞ୍ଜ ପାଇଛି ସିଏ ଆଉ
ବୁଢ଼ା ତ ଏଥର କହିବ 200 ଟଙ୍କା ନେଲେ ହବନି, ତାଠୁ ଅଧିକ କିରି ଆଣିବ।
ନାଇଁ ବୁଝା ନାଇଁ, ସେ ଖସିକି ପଳେଇ ଯାଉଛି ସିଧା, ବୁଝା ନାଇଁ। ଠିକ୍ ଖାଇବା ଟାଇମ୍ ଆସିକି ସେ ପହଞ୍ଚିବ।
କୋ ଚିକେନଟାକୁ ଇଆଡ଼େ ନିଅ, ସିଆଡ଼େ ବାଇଚାନ୍ସ କୁକୁର କେତେବେଳେ ଆସିକି ନେଇଯିବ।
ନାଇଁ ନାଇଁ, କୁକୁର କୁଆଡ଼େ ନେଇଯିବ। ନେଇ ଆସ, ନେଇ ଆସ, ମୋ ଗୋଡ଼ ଖରାପ, କଣ୍ଟା ଫଣ୍ଟା ବୁଡ଼ିଯିବ।
କଣ ଏ ହାତ ପାଇବ ପରା।
ନାଇଁ ନାଇଁ, ଏଇ ପୁରା ଖଣ୍ଡିଆ ହେଇଛି ଗୋଡ଼ ପୁରା, ଗେଞ୍ଜି ହେଇଯିବ ପୁରା।
ତୁ ତାହେଲେ ଇଆଡ଼େ ବସ, ଇଆଡ଼େ ବସ। ଏବେ ନଟକା ହେଇଛି। ଆରେ ନାଇଁ, କୁକୁର ଏଟା କିଳାରେ ନଟକା କଥା।
ତମେ ଏଇ ପାଖାପାଖି ରଖିଛ ନା ଦୂର ବାଟ ରଖିଛ? କୁକୁର ସିଆଡ଼େ ଭିଡ଼ିକି ନେଇକି ଯିବ। ଏତେ ଦୂର ରଖିବା କଥା? ପାଖାପାଖି ଜିନିଷଟା ରଖିବ ନା ଆଉ। ସେ କରିଦେବ ଟିକେ ଆଉ। ସିଆଡ଼େ ପୁଣି ରଖନି, ସିଆଡ଼େ ପୁଣି ରଖନି, ଏଇ ସାଇଡ଼ରେ ରଖ, ଏଇ ସାଇଡ଼ରେ ରଖ।
ନାଇଁ, ଏଇଠି ଥାଉ।
ହଁ, ଗଡ଼ିଯିବ।
ନାଇଁ, ଗଡ଼ିବନି।
କେତେଟା ଦେଇଛି ଯେ ଛାଲ? ଯୋଡ଼ାଏ ଯୋଡ଼ାଏ ତ ଦେଲା, ଆଖି ଆଗରେ ଦେଲା ସିଏ। ଆଉ ଏଠି ଆମର ମା ଅଛନ୍ତି, ବରୁଣେଇ। ଗାଈ ଦେଖ, ପଲ ପଲ ସବୁ ଆଇଲେଣି। ଗାଈ ପଲ ପୁରା, ଗାଈଙ୍କର ଆଡ୍ଡାସ୍ଥଳୀ ଏଇଟା। ଆଉ ଚରୁଛନ୍ତି ପ୍ରଚୁର ଗାଈ। ତ ସାଧା ପାଟି ଆଇଁଷ କାହିଁକି?
ରସୁଣ ଫସୁଣ ଟିକେ ଛଡ଼େଇ ଦେଲେ ହବନି?
ରସୁଣ କାଇଁ ଛଡ଼ଉଛି, ଥାଉ। ଏ ସେ ଚୋପା ଫୋପା ସବୁ ଖିଆ ହବ, ପଇସା ଦେଇକି ଅଣା ହେଇଛି।
ଆଜି ଗୋଟା ବାବାଜୀ ଆସିଥିଲା, ବାଟ ପାଇଲାନି।
ଚୋପା ସହ ଖିଆ ହବ।
ଆରେ ପୁଅ
ଏଇ ଚୋପାରା କାଢିବୁନି?
ବାବୁ, କାପଡ଼ଟା ଦେଖେ,
ଟିକେ ଲେଟ୍ ହେଲାଣି, ପକା ଆଉ ଛଡ଼ା ଛଡ଼ି କରନି।
ଥଣ୍ଟ ଗୁରା କାଟିଦେବା ହବ।
କୋଉଟା?
ଆଉ ଥଣ୍ଟ କାଟିବନି ଆଉ କ'ଣ?
ଏଇ ମୁଣ୍ଡ ଗୁଡ଼ାକ ଥଣ୍ଟ କଟା ହବନି।
ଦଦା।
ସେ କାଟନି, ଥାଉ, ସେ ଗୋଟା ଥାଉ।
ନାଇଁ, ମୁଁ ଟାଙ୍କ କାଟୁଛି।
ଟାଙ୍କର
ଟାଙ୍କରା କଟା ଯାଇଛି ବା।
କାଟି ଦେଇଛି।
ଥାଉ ଥାଉ, ଲେଟ୍ ହବ, ଥାଉ, ସେ ଗୋଟା ଥାଉ, ଗୋଟା ଥାଉ।
ନାଇଁ।
ଏ ଫ୍ଲାଏ ହବ ସେ ଗୋଟା।
ନାଇଁ।
କାଟନି ଏତେ, ସେ ମାଂସ ରହିବ ତା ଦେହରେ କାଟିଲେ।
ଏଇ ଆଙ୍ଗୁଠି ଗୁରା କାଟିଦେଲେ ମଝିଟା ରହିବ।
ଏଇଟା।
ମଝିଟା ରହିବ, ଆଖି ବୁଜିକିରି ଏମିତି ଚୋବେଇବ ଉପରକୁ ମୁହଁ କରିକିରି, କଳଥଣ୍ଟିଆ ଉପରକୁ ମୁହଁ କରିକି ଚୋବେଇବ। ଏଇଗୁଡ଼ାକ ଏମିତିଆ ଖାଇଲେ ପରା ଅଡ଼ୁଆ।
ବାଗେଇକିରି ଇଏ କରିବନି।
କାହିଁକି ନା, ଅପରିଷ୍କାର ଲାଗିବ।
ଚମଡ଼ା ସାଙ୍ଗରେ ମାଂସ ମିକ୍ସ ହବ ନାଇଁ, ବଢ଼ିଆ ଲାଗିବ, ଟେଷ୍ଟି।
ତାଙ୍କ ଗୁଡ଼ାକ ସବୁ ତା ଆଙ୍ଗୁଠି ଗୁରା କାଟି ଦଉଛି, ତା ମଝିଟାକୁ ରଖୁଛି।
କର। ଯାହା କରୁଛ କର। ତମ ଛେଚ ମ।
ଆରେ ତୁ ବାୟାଟା ନା ବାତୁଳଟା? ଛେଚା ହବ ଯାହା।
ରହିଛି ଏଠି ଇଏ।
ଆରେ ମୁଁ କହୁଛି ଡାଇରେକ୍ଟ ଛେଚି ଦେଇଥାନ୍ତେ।
ପୁଅ ପରା ଘର ଟେକି ଫୋନ ଲଗେଇ ଦେଇଛି, ତା ଘର ଟେକି ଫୋନ ଲଗେଇ ଦେଇଛି। ଆମ ଖୋଜେ ବାଖର ମିଆଁ।
ରେଡ଼ି ହେଇଗଲା କଷିଆ, ରେଡ଼ି ହେଇଗଲା ତ?
ଧଇଲେ।
ଇଏ ରେଡି ହେଇଗଲା, ଖାଲି ବାବା ପକେଇଲେ ସେ ରେଡି ହେଇଯିବ ଆଉ।
ହଉ, ସରିଲାଣି ତ।
ବାବୁ କହିଲା ପାରିକୁ ଦିଆ କେତେଟା ଗଞ୍ଜା ବଳି ପଡୁଛି?
ଜଣଙ୍କୁ ଗୋଟାଏ।
ହଁ, ସେଇଆ।
ଦିଟା ତ ମାତ୍ର।
ନା, ଦିଟା।
ହଁ, ଆଉ ଟିକେ ଅଛି ଚା।
ଆରେ ତେଲରେ ସବୁ ଫିଟିଯିବ, ତେଲ ଜାଗା ଅଛି ପରା।
ତେଲ 100 ଗ୍ରାମ ତେଲ ନାଇଁ, ହେଇଗଲା।
ହାତ ଟିକେ ଧୋଇଦବା। ଆରେ ହାତରେ ଧୋଇବ।
ସେଇଥିରେ ହାତ ପୁରଉନ।
ନାଇଁ, ଏରା ଏଇଥିରେ ହାତ ଧୋଇଲେ ଗନ୍ଧ ହବ। ସ୍ନାନ ଗଙ୍ଗା।
ଖଲିଟା ଆଣିଛ ନା ନାଇଁ?
ଆଦିଶକ୍ତି ଓಂ ପୃଥିବୀ ଦେବୀ ଦେବୀ ପୃଥିବୀ।
କୋଉଥିରେ ପିଆ? ସେଇଥିରେ।
ଓಂ କରୁଣେ ଓಂ ବରୁଣେ ଓಂ ପାରିକୁଦିଆ।
ଦେଖି, ଚିକେନଟା ବର୍ତ୍ତମାନ କଷା ଚାଲିଛି। ବାহ!
ମାଇକିନା ପାଖକୁ ଫୋନ କରୁଛୁ ଗଙ୍ଗା?
ନାଇଁ।
ଆରଥରକ ଫୋନ କରୁଛୁ ନା, ଭୋଜି କରିବୁ, ରୋଷେଇଆ ହେଇନି।
ଚାଲିଛି କାର୍ଯ୍ୟକ୍ରମ। ଆଉ ଟମାଟୋ ଥୁଆ ହେଇଛି, ସାଲୁଟ ହବ। ଧନିଆ ପତ୍ର ଥୁଆ ହେଇଛି। ବର୍ତ୍ତମାନ କଷା ଚାଲିଲା, ଲାଖିଗଲା ତଳପଟୁ।
ଯୋଉଠି ପଡ଼ିବ ସବୁ ଧରିକିରି ବାସ୍ ବାଲା।
କଷିଆ ଚାଲିଛି।
ଆମେ କରିଥିଲୁ, ରବି କରିଥିଲା ରୋଷେଇ, ଆମେ ଗଙ୍ଗାରେ ମୋର ବଇଥିଲୁ।
ହୁଁ, ଲାଗିଯାଉଛି ରେ। ଚିକଣ ଅସମ ହେଇଗଲା ତ ଲାଗିଯାଉଛି।
ସେତିକି ତ ଜାଳ ଯାଉଛି ଆଉ।
ओह, आज का खाना मस्त है। कौन कौन खाने के लिए मन करता है, आ जाओ उधर, मिलके खाएंगे। ଗୋଟା ମୁଣ୍ଡ ପଡ଼ି ଦେଖ, ଆପଣ ଭୋଜିରେ କେମିତି ଖାଇ ନଥିବେ।
ମୁଣ୍ଡ ପଡ଼ିଛି।
ଗୋଟା ମୁଣ୍ଡ ପଡ଼ିଛି ମୁକୁଟ ସହ।
କଟା ମୁଣ୍ଡ ପଡ଼ିଛି।
କଟା ମୁଣ୍ଡ।
ପୋଛି ଯୋଉ ଲାଗିଗଲା।
କଟା ମୁଣ୍ଡଟା କୁଆଡ଼େ ଗଲା? ଏଇଠି ସାମ୍ନାରେ ମକୁଟଟା ଦେଖାଯାଉଛି, ଏଇଠି ମଝିରେ ଅଛି କଟା ମୁଣ୍ଡ ଝୋଳ ଆଜି।
ମାଂସଟା ଯେତେ ଶୁଖିବ ନାଇଁ।
କାଟୁଛି।
ଇଏ ତ ହେଇଗଲା, ପାଣିଟା ଖାଲି ଛୋଟ ଛୋଟ କରିକି କାଟେ। ଛାଡ଼।
ଏଠି ଗୁଣ୍ଡଟା ପଡ଼ିଛି, ଏଠି ଥୋଇ ହବନି।
ପାଖକୁ ଗଲାବେଳେ
ତଳୁ ତଳୁ।
ତଳୁ ଧରିକି ଧରିକି ହେଲେ କିଛି ହବନି।
ଲାଗିଗଲା। ବାବୁଆ ତା ଅଗାଧରେ ଲାଗିବା କଥା ନୁହେଁ। ମୁଁ କହିବା ତୁ ଗାଧେଇ ପଡ଼େ।
ରେଡ଼ି ତ? ଏଟା କଟା ହବ ଆଉ ହବ ଆଉ ଚାରିଟା ଚଳେଇବାକୁ ପଡ଼ିବ। ସେଟା କ'ଣ କହୁଛ ଆଉ?
ପିଲା ତ ହେଇଛି କହିବା କାହାକୁ? ଆମର ରବି ଆରଥରକ ରୋଷେଇଆ ହେଇଥିଲା, ଯାହା ହେଇଥିଲା।
ବାବା ସବୁ ପୋଡ଼ି ପକେଇଲା।
ହଁ, ସେଇ ଏ କଥା କହିବନି ଖାଇଲା ବେଳେ।
ବଢିଆ ହେଇଥାନ୍ତା। ନାଇଁ ମ, କାହିଁକି?
ତା ମନଟା ଦୁଃଖ ହବ।
ହଁ।
କାରଣ ସେ ଫଟି ଫଟି ଗୁଡ଼ାକ ସେ ଇଆ ଛଡ଼ ପିଇ ଦେଇଛି। ବାବୁର ଆମଠୁ ବୟସ କମ ହେଲେ ବି ଆମେ ଯଦି ଖାଇଲା ବେଳେ କଳି କରିବା, କୋଉ ମାଇକିଆଟା କହିବ ସେ ତମେ ଆସିକି ସେ ରଖିଛି। ମୁଁ ମାଇକିନା ଅପମାନ ଦଉଛି।
ଏଠି ଅଛି।
ଆରେ ବାବୁ ଆରେ।
ସେତିକି ହେଇଯିବ। ସେ ଦିଅନି, ଦିଅ, କାଠ ଦିଆହେଇଯିବ, ଆଉ ଦିଅନି, ପୋଡ଼ିଯିବ ନହେଲେ। ସେତିକି ଥାଉ, ହେଇଯିବ। ସେତିକିରେ ହେଇଯିବ ଆମ, ଓକେ, ସେତିକିରେ କାଫି ହେଇଯିବ।
ନାଇଁ, ଆଉ ଲଗାନି ଏଇ ତ ଗୋଟେ।
ତୁ ତାକୁ କାଟେ କାଟେ,
ହଁ।
କଟାକଟି କର।
କ'ଣ ସାଲ୍ଟ ଫାଲ୍ଟ, ସାଲ୍ଟ ଫାଲ୍ଟ କରୁଛ?
ହଁ, କଟାକଟି କରୁଛି। ହଁ, ସାଲୁଟ ହବ, ଦହି ସାଲୁଟ।
ହଁ, ହଉ ହଉ।
ଦହି କୋଉଠି ଅଛି?
ଦହି ଏଠି ଗାଈଠୁ ଦୁହିଁ ଦେବ, ସାଙ୍ଗେ ସାଙ୍ଗେ ଦହି ହବ। କ'ଣ କହୁଛ ଟାଇଗର ଭାଇ?
ହଁ, ଗୋଟେ
70 ଟଙ୍କିଆ ଚାଉଳଟି ପଡ଼ିବନି ତଳେ।
ସେତିକି ହବ, ସେ ଚାରି ହବ।
ଟାଇଗରକୁ ଅଧିକା ଦିଅ।
ନାଇଁ ନାଇଁ।
ନାଇଁ, ଦଉନ, ଆଉ ଚାଉମିନଟା ନିଅ ମାମା, ସିଏ ଆଉ ପଛରେ ସିଏ ଖାଇବ।
ଆଉ ଚାମଚ।
ସିଏ ଖାଇବ ସିଏ ନା, ଆଉ ଏମିତି କହିଲେ ହବ।
ବାବୁ, ମୁଁ କହିଲେ ତମେ ଖରାପ ଭାବନି। ରବିବାବୁ
ଦିଅ, ଦାଦାକୁ ଦିଅ।
ରବିବାବୁ, ମୋର ପୁରା ବୟସ ନାହିଁ, ରବିବାବୁଙ୍କର ବୟସ ଗଙ୍ଗାର ବୟସ ତୋର। ତମେ ଅଧିକ ଖାଅ, ତମେ ଅଧିକ ଖାଅ, ମୋର ଏଇଟା ଗୋଟେ।
ମୁଁ ସବୁଠୁ ବୟସରେ କମ। ମୁଁ ଛୁଆଟା। ରେଡ଼ି ତ
କାହା?
ତମକୁ?
ମୁଁ ରେଡ଼ି।
ଆଉ
ମୁଁ ପୁରା ତିନି ପରସ୍ତାକୁ ତଳ ଉପରେ ହେଇଛି।
ହଲେଇଛନ୍ତି, ସିଏ ହଲେଇଛନ୍ତି।
ଚାଉଳ ହଲେଇ ଦେଲେ କ'ଣ କି?
ତୋ ପାଇଁ ରଖିକିରି।
ତାକୁ ତିନି ଚାରି ପରସ୍ତ କରିଛି ବାବା, ତଳ ଉପରେ ସବୁ ସମାନ ହେଇଯାଇଛି।
ହଁ,
ସାଲୁଟଟା ଦେଇଦେବି କି?
ଦଉନୁ
ସାଲ୍ଟ ଲଗଉନୁ
ଦଉନୁ।
ବସି ବସି ସେଠି
କିରେ, ସାଲ୍ଟ ଲଗଉନୁ।
ନେ।
ସାଲୁଟା ଦବୁ ନା ସମସ୍ତଙ୍କୁ।
ସିଏ କ'ଣ ଜଣେ ଲୋକ କରିପାରିବ? ତୁ ସାଲ୍ଟ ଲଗା। ରବିବାବୁ, ଟିକେ ଖାଲ କରିଦିଅ।
ମୁଁ ଏକା କରିବି, ତୁ କୁଆଡ଼େ ଯିବୁ?
ହଁ, ଏ ସାଇଡ୍ ଟିକେ
ହଁ,
ତୁ କ'ଣ ପୋଛିବାକୁ ଯାଇଛୁ?
ମୁଁ ଧୋଇବି।
ତୁ ଧୁଅ।
ଜବର ରାଗ ହେଇଥିବ।
ଦାଦା, ତମ ହାତ ପୁରେଇକି ନେଇଯା।
ଲଙ୍କା ଫଙ୍କା ଛେଚି ଦେଇଛି, ସେ ଜବର ରାଗ ହେଇଥିବ।
ହାତ ପୁରେଇକି ଗୋଟେ ନେଇଯା।
ସେ ହେଇଥାଉ।
ନା, ଛେଞ୍ଚା ଛେଞ୍ଚା ଅଲଗା ହେମଦସ୍ତା ଥିଲା, ମୁଁ ଛେଞ୍ଚିକି ବାଗେଇକି
ଆରେ ହଉ ବୋ,
ଦାଦା, ସିଏ ନବ ହାତ ପୁରେଇକି। ଖାଇବାକୁ ନେଇଯିବ।
ବାବୁ ନବ ତାର ସେ ହାତ ପୁରେଇକିରି। ଆଉ ଯିଏ ଯେତିକି ଖାଇବା କଥା ବାବା ଖା।
ହଁ, ଖା। କଣ ଟିକେ ନେଇଛି?
ଲାଗିବ ନା?
ମୋର ବହୁତ ଭଲ ଲାଗିବନି ଡବଲ ଖାଇବାକୁ ଜାଣିଛୁ।
ସିଙ୍ଗଲ ଗୋଟେ ଥର ଖାଇବାକୁ ଭଲ।
ନା, ତୁ ଏକାଥରେ ନେଇଯା।
କିଏ କାହାକୁ ଭଲ ଲାଗୁଛି କେମିତି ଏମିତି କ'ଣ କହିହବ?
ଆଉ ଦରକାର ହେଲେ ଯଦି ଏଇପଟକୁ ଥୋଇଦିଅ, ଥୋଇଦିଅ
ଘରେ ହେଲେ ଘରେ ବି ମୋର ସେଇଆ। ଆଉ
ଏ
ନାଇଁ ନାଇଁ,
ସେ, ହଁ ସେଇଠି ଥାଉ।
ପାଖରେ ଥାଉ, ପାଖରେ ଥାଉ।
ଏପଟକୁ ଥ, ଏପଟକୁ ଥ।
ହଁ, ସେଇ ସାଇଡ଼୍ ରଖିଦେ।
ବେଶ, ତାକୁ ଗୋଟେ କୌଣସି ଘୋଡ଼ା
ଆଉ ଘୋଡ଼ିଆ ହବ କ'ଣ?
ତା ଢାଙ୍କଣାଟା ନାହିଁ।
ଢାଙ୍କୁଣୀ ଦିଆହେଇଛି ପୁରା ଏଇଠି ଉପରେ।
ହଁ, ବେଶ, ତାକୁ ଲଗା।
ବାସ୍, ଓକେ।
ସେ
ଦଦର ଆରମ୍ଭ କଲନି।
ଆଗ ଝୋଳଟା ଦେଇଦିଅ, ଝୋଳ ଦେଇକି ଘାଣ୍ଟିକି ଝୋଳ ଦେଇଦିଅ, ମାଂସ ଦିଅ।
ସିଏ ଆଉ ଘାଣ୍ଟି ଦିଅନ୍ତୁ।
ମାଗିଆ, ତୁ କରିବୁ ତୁ ଖାଇବୁ।
ଆରେ ଏ ବାଜି ନଗଲା ଆର ବାଜି ଆସିବ ତ।
ହଁ, ଆସିବ ଆସିବ,
ହଁ, ସମସ୍ତଙ୍କୁ ସମାନ ଦେଇବ।
ହଁ,
ସମାନ ସେ ଦବ, ବାଗେଇ ଦବ, ତମେ ଟେନସନ୍ ନିଅନି।
ନାଇଁ ନାଇଁ, ଜମା ଟେନସନ୍ ନିଅନି।
ଟେନସନ୍।
କିଏ କହିବନି ଗାଁରେ ଯେ ମୁଁ ଆଡ଼େ ମାଉଁସ।
ମାମୁଁ ଏଇନେ ଚାରି ଖଣ୍ଡ ଖାଇଲା ବେଳେ ଗାଁ କହିକି ରହିବ।
ଛାଡ଼ିଦିଅ, ଛାଡ଼ିଦିଅ। ଦି ଦି ଟଙ୍କିଆ ପକେଇକି ତାପରେ ଝୋଳ ଦବ।
ମାଗିଆ, ତୁ ଆଡ଼େ ମୁଣ୍ଡ ପଳେଇଲା।
ନାଇଁ, ମୁଣ୍ଡଟା ନେଇଯା ମାମୁଁ,
ନାଇଁ, ମୁଣ୍ଡଟା ତମେ ନେଇଯା।
ମୁଣ୍ଡଟା ଦଦା ଖାଇବା ପରା।
ମୁଣ୍ଡଟା ବାବୁ ନବ।
ହଁ,
ଦଦାର ମୁଣ୍ଡ।
ସେ ଯିଏ ମୁଣ୍ଡ ଖାଉଛ ଖା,
ଯେ ଗାଣ୍ଡି ଖାଉଛ ଖାଇବା।
ଗାଣ୍ଡିଟା ଖାଇଦେବି।
ଆରମ୍ଭ କରୁନ।
ନାଇଁ ନାଇଁ, ବଡ଼ା ସରୁ ଏକାଳେ ଷ୍ଟାର୍ଟ କରିବା।
ନାଇଁ ନାଇଁ ନାଇଁ, ସବୁ ଶେଷ କରିଦେଇକି ଆଜି ଯିବା ହାଣ୍ଡି ଖାଲି କରିଦେଇକି।
ବଡ଼ା ସରିଲେ ଷ୍ଟାର୍ଟ କରିବା।
ମୁଣ୍ଡ ପଳେଇଲା ରବିନା ତୁମ ଆଡ଼େ।
ସବୁ ଆଜି ଶେଷ ହବ, ହାଣ୍ଡି ଖାଲି କରିକି। ଆରଥରକ ବଳିଥିଲା ଟିକେ ଟିକେ ନେଇଥିଲେ।
ମାଂସ ପୁରା ଫିଟି ଯାଇଛି ଥାର ଗୁଡ଼ା।
ହଁ ବା, ରଙ୍ଗ ଘାଣ୍ଟି ଦେଇଛି।
ମୁଁ ଏଇ ବାଜି ଆଉ ଡେକ୍ଚି ପତ୍ର ମୋତେ କହିଲ, ମୁଁ କାହିଁକି ଖାଇଲିନି?
ହୁଁ।
ତମେ ଘରେ ଚିହ୍ନା ପଡ଼ିବନି ନା କ'ଣ?
ହଁ,
ହଉ, ଆମେ ତ ଜାଣିକି ଚିହ୍ନା ପଡୁଛୁ କଣ।
ମୁଣ୍ଡ ନେଇଯା, ମୁଣ୍ଡ ନେଇଯା।
ଆରେ ଟାଉଟରି ଗୁଡ଼ାକ ଆମ ଅଗଣାରେ ବେଶୀ, ମୁଁ ମିଛ କହୁନି।
ମୋର ଅଛି ତ ଆଉ ମୋର
ଏ ଦିଅ ମାମା, ତମେ ଚଲାବ।
ଗଡ଼ିଲା, ଗଡ଼ିଲା।
ହଉ,
ରୁହ, ଝୋଳ ଦିଅ, ଝୋଳ ଦିଅ, ପୁରା ଝୋଳ ଲଗା। ଝୋଳ ଲାଗିବ, ରୁହ ରୁହ, ଝୋଳ ଦିଆହବ।
ଖାଉ ଦଉଛି ପରା।
ତୁ ନଉନୁ ବାବୁ, ଆଉ ଟଙ୍କାଟା ନେଇଯା ଅଧିକ।
ହୁଁ, ସିଆଡ଼େ ଗଙ୍ଗାକୁ ଦିଅ।
ଟାଇଗର ଭାଇକି ଦିଅ, ମୋତେ ଦିଅ।
ନାଇଁ ନାଇଁ, ଯାହା ଦେଇଛି ଢେର ଦେଇଛି।
ଝୋଳ ଝୋଳ ଝୋଳରେ ଦାଦି।
ହଉ, ତାହେଲେ ଆମେ ଭୋଗ ଲାଗି କଲୁ।
ହୁଁ।
ହୁଁ, କରୁନା।
କର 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 କର।
ହୁଁ।
ସ୍ନାନ ଗଙ୍ଗା ଯମୁନା ସରସ୍ୱତୀ ମା ଶକ୍ତି ଓମ ପୃଥିବୀ ଦେବୀ ଦେବୀ ପୃଥିବୀ।
ହଁ, ଷ୍ଟାର୍ଟ କର।
ଲାଗିଛି।
ଖାଇବା ଷ୍ଟାର୍ଟ ହେଇଗଲା।
ହଁ, ଠିକ ଠିକ।
ଖାଇବା ଏଥର ଭୋଜି ବଢ଼ା ହେଇଗଲା।
ହଁ
ହଁ, ଭଲ ଲାଗୁଛି ତ ଦାଦା?
ହଁ, ଖାଉନୁ, ଖା।
ହଁ, ମୁଁ ଖାଇବି ତ ନା।
ଟିକେ ଲାଗିଥା,
ଦେଇଯିବୁନା।
ଖାଇବା ଷ୍ଟାର୍ଟ କରିଦେବା, ଲେଟ୍ ହେଇଯିବ।
ଲୁଣ ଲାଗିଥା।
ସୁଭଦ୍ରାଟା କହୁଥିଲେ ଭାଗ ହେବାକୁ ଯେ ସେଇଟା ଖସିଗଲା ଆଉ ନା।
ତାକୁ ମୁଁ ଖାଇବିନି,
ହୁଁ।
ତାକୁ ମୁଁ ପଠେଇବିନି।
ନହେଲେ ଧାର କର୍ଜ କରିକି କୁଆଡ଼େ ମଦ ଫଦ ସେ ନେଇଥାନ୍ତା, ଆଣିଥାନ୍ତା। ଭୋଜି କରିବା ମାନେ ସେ ପିଇବ।
ହଁ।
ବାବୁ ଖାଇକି ତା ଗୋଟା ପରସ୍ତ ଲଗେଇ।
ପିଇବା କଥା ହେଲେ ପିଅ।
ଗଙ୍ଗାର ସରିଲା ଯେ ଗଙ୍ଗା ହାତ ପଳେଇବ।
ମୁଁ ଟିକେ ପୋଛାପୋଛି କରିଦିଏ।
ପୋଛାପୋଛି କରିଦଉନା।
ହଁ, ପୋଛାପୋଛି କରିକି ଲଗା। ବାବୁ ତ ନାହିଁ କରୁଛି। ଆରେ, ତଡ଼ା ଭଳିଆ ଲଙ୍କା ମୁଁ ଧରିଛି।
ତଡ଼ା ପୁରେଇ ଦିଅ।
ତଡ଼ା।
ଦେଖିବ ଦେ, ଖାଇବା ପିଇବା ଆମର ସରିଲା। ଆଉ ଖାଲି ଟାଇଗର ଭାଇ ଖାଲି ଅଛନ୍ତି, ଖାଉଛନ୍ତି। ଆଉ ପୁରୁଣା ଲୋକ ତ ଟିକେ ସେ ବସି ବସି ଖାଇବେ, ତାଙ୍କର ବି ସରିଲା।
ହଁ।
The end ଆମର ଭୋଜି। ନୂଆ ବର୍ଷରେ ହେଇଥାନ୍ତା, ହେଇପାରିଲାନି, ନୂଆ ବର୍ଷ ପରେ ହେଲା ଆଉ, ନାଇଁ କି?
ନୂଆ ବର୍ଷ ପରେ କାମ
ଏଇ ପ୍ରଭୁ ଆସ।
ବାସିଆ ହେଇଗଲା ନୂଆ ବର୍ଷ ଆଉ।
ନଥିଲା। ନୂଆ ବର୍ଷକୁ କାମ ନଥିଲା।
କାମ ଫାମ ବନ୍ଦ ଥିଲା ଯେହେତୁ ଘରେ ଥିଲୁ, ଆମେ କରିପାରୁନଥିଲୁ।
ଆରେ ପୁଅ, ପାଣି ଦେ।
ଆଜି ଏକତ୍ର ହେଇକି କଲୁ ଆଉ।
ହେଇଠି ବା ପାଣି ଟିକେ।
ଦେଖ, ଏସବୁ ସିନିୟର ଲୋକମାନେ, ବର୍ତ୍ତମାନ ମୁଁ ଜୁନିୟର। ଏ ସମସ୍ତଙ୍କଠୁ ସିନିୟର, ତାଙ୍କଠୁ ଇଏ ସିନିୟର, ତାଙ୍କ ଉପରେ ଇଏ ସିନିୟର, ତାଙ୍କ ତଳେ ତାପରେ ମୁଁ ଅଛି ଆଉ।
ବାଘବୁଢ଼ୀଟା ସମସ୍ତଙ୍କୁ ମୋ ତଳେ ସମସ୍ତେ।
ତାଙ୍କ ତଳ ସମସ୍ତେ ଜୁନିୟର, ମୁଁ ଲାଷ୍ଟ ଜୁନିୟର।
ଏଇଥିରେ ହଳଦୀ ଅଛି କି?
ସେ ସେକେଣ୍ଡ ଜୁନିୟର, ସେ ଥାର୍ଡ଼, ମୁଁ ଫୋର।
ଏ ଶଳା, ମୁଁ ସେକେଣ୍ଡ।
ନାଇଁ, ସେ ସେକେଣ୍ଡ ଦାଦା, ତମେ ଥାର୍ଡ଼, ମୁଁ ହେଲି ଫୋର।
ନାଇଁ ମ।
ଫୋର।
ପେଟ ଜାମ ତ ସେ ନହିଁ ପାରିବନି, ତମେ ଟିକେ ନହିଁ ଯାଅ ତମେ।
ପାଣି
ହଁ, ରେଡ଼ି। ଏ ଚୁଲି, ଏଇ ଚୁଲି ଏଠି
ଆରେ ପିଇବା ପାଣି ବା ଏଠି ବୋତଲ ନାହିଁ।
ନାଇଁ।
ଏ ନିଆଁ ଲାଗିଯାଉଛି ବା।
ଥାଉ, ଫୋପାଡ଼ି ଦିଅ।
ଦେଖି।
ପାଣି ପିଅ। ବାସ୍,
ଗଲା ସିଆରା ମାଲୋ।
ବର୍ତ୍ତମାନ ଚୁଲି ଲିଭା ହେଇଗଲା ଆମର। ଆଉ ଯିବା, ରେଡ଼ି ହେଇଯାଅ, ବାହାରିବା।
ଆମେ ଛତରା ବଜାରୀ ମା ବରଣୀ ଆମେ ଛତରା।
ଦବେ ଆଉ ଚାବିଟା ଧର, ବାଟ ଗାମୁଛାରେ ଲାଗିଯିବ।
ଭୋଜି ସରିଲା, ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ବାବା ଆଜ୍ଞା।
ଆଉ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।
ନାଇଁ, ନାକ ପଟେ।